ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ତପସ୍ୱିନୀ। ଭୂତପୂର୍ବ ରାଷ୍ଟ୍ରପତି, ମିଜାଇଲ ମ୍ୟାନ, ଭାରତରତ୍ନ ସ୍ୱର୍ଗତ ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ଅବସରରେ ଆଜି ଡ୍ରିମ୍ସ ଆଇଡିଆଲ ସ୍କୁଲର ପ୍ରତିଷ୍ଠାତା ଗଙ୍ଗାଧର ଦାସ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଗାନ୍ଧୀ ସ୍ମୃତି ଭବନରୁ ଏକ ପଟୁଆରରେ ବାହାରି ଷ୍ଟେସନ ଛକରେ ଥିବା ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେବା ସହ ଅବଦୁଲ କଲାମଙ୍କ ଜୟ ଜୟ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସଦର ବିଧାୟକ ସୌରଭ ଦାସ, ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, 25 ନମ୍ବର ୱାର୍ଡର କାଉନସିଲର ମୀନା ମହାନ୍ତି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅନୁରୂପ ଭାବେ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖାର କର୍ମକର୍ତ୍ତାଗଣ ଅତିଥିମାନଙ୍କ ଉପସ୍ଥିତିରେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଜଗନ୍ନାଥ। ଆଜି ମହାପୁରୁଷ ଅବଦୁଲ କଲାମଙ୍କର ଜନ୍ମ ଜୟନ୍ତୀ ଆଜି ସାରା ବାଲେଶ୍ୱରବାସୀ କାହିଁକି, ସାରା ଭାରତ ବର୍ଷରେ ପାଳନ କରାଯାଉଛି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଜି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆସନ୍ତୁ, ତାଙ୍କ ଆଦର୍ଶକୁ ନେଇ ଆମେ ନୂଆ ଓଡ଼ିଶା ଗଢ଼ିବାରେ ସାହାଯ୍ୟ କରିବା।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।